ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଜି ମୁଁ ବନେଇବି ଧିଙ୍ଗିରି ରେସିପି। ଦେଖନ୍ତୁ, ଏଟା ଧିଙ୍ଗିରି ଛତି। ଆମର ଏଟା ଧିଙ୍ଗିରି ଛତି କହେସନ୍, ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କମେଣ୍ଟ ବକ୍ସରେ ନିହାତି ଜଣାବେ। ଏବେ ମୁଁ ଛତିକୁ ଭଲ ଭାବରେ ବାଛି ନେଉଛି। ଦେଖନ୍ତୁ, ମୁଁ ଛତିକୁ ବାଛି ସାରିଲିଣି। ଛତି ବଛା ଏବେ ସରିଗଲା। ଗୋଟେ ବାଉଲ୍ ନେଇଛି, ସେ ବାଉଲରେ ପାଣି ଦେଇଛି। ସେଇ ପାଣିରେ ଗୋଟେ ଚାମଚ ହଳଦୀ ଦେଇଛି। ହଳଦୀ ଦେଇସାରିବା ପରେ ମୁଁ ସବୁ ଛତିକୁ ପକାଇ ଦେଇଛି। ଏବଂ ମୁଁ ସବୁ ଛତିକୁ ଧୋଇ ଧୋଇ ତା'ର ଏକ୍ସଟ୍ରା ପାଣିକୁ ନିଗାଡ଼ି ନେଉଛି। ଏବେ ମୁଁ ଗୋଟିଏ କଢ଼େଇ ନେଇଛି। କଢ଼େଇରେ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଗୋଟେ ଚାମଚ ସୋରିଷ ପକାଉଛି। ତାପରେ କାଟିକି ରଖିଥିବା ଲଙ୍କାକୁ ପକାଇଲି। ଏବେ ମୁଁ ଦେଉଛି ଛତିକୁ। ଛତି ପକାଇ ସାରିବା ପରେ ହାଫ୍ ଚାମଚ ଲୁଣ ଦେଇଛି ସ୍ୱାଦ ଅନୁସାରେ, ହାଫ୍ ଚାମଚ କଲର୍ ପାଉଡ଼ର, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। କିଛି ଟାଇମ୍ ଛତିକୁ ଭାଜିବା ପାଇଁ ଛାଡ଼ିବା। ଭାଜି ସାରିବା ପରେ ଆମର ଧିଙ୍ଗିରି ଛତି ହେଇଗଲା ରେଡ଼ି। ଥରେ ସମସ୍ତେ ଧିଙ୍ଗିରି ଛତିକୁ ଏମିତି ସିମ୍ପଲ୍ ଭାବରେ ଭାଜିକି ଦେଖ, ବହୁତ ଟେଷ୍ଟି ଲାଗିବ। ମୁଁ ଏବେ ଟେଷ୍ଟ କରିକି ଦେଖିବି। ଦେଖନ୍ତୁ, ଏବେ ମୁଁ ଟେଷ୍ଟ କରିକି ଦେଖୁଛି, ସତରେ ବହୁତ ଭଲ ହେଇଛି, ବହୁତ ଭଲ ଲାଗୁଛି, ଟେଷ୍ଟ ବି ବଢ଼ିଆ ଅଛି। ଆପଣମାନେ ବି ସମସ୍ତେ ଥରେ ଏମିତି ସିମ୍ପଲ୍ ଭାବରେ ଏଇ ଛତିକି ଭାଜିକୁ ଦେଖ, ବହୁତ ଟେଷ୍ଟି ଲାଗିବ, ଖାଇବାକୁ ବହୁତ ଭଲ ଲାଗୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲି